କରଞ୍ଜିଆ ଏନ୍ଏସିର ୱାର୍ଡ ନମ୍ବର 9 ବାସିନ୍ଦା ତଥା ଖଜୁରୀ ସାଗର ଉଚ୍ଚ ବିଦ୍ୟାଳୟର ଛାତ୍ରୀ ସବିତା ପ୍ରଧାନ ଉପଖଣ୍ଡର ମ୍ୟାଟ୍ରିକ୍ ଟପ୍ପର ହୋଇଛନ୍ତି। ପିତା ସ୍ୱର୍ଗ ଦିଲ୍ଲୀପ ପ୍ରଧାନ ଓ ମାତା ପଙ୍କଜିନୀ ପ୍ରଧାନଙ୍କ ତୃତୀୟ କନ୍ୟା ସବିତା ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ ସର୍ବମୋଟ 568 ନମ୍ବର ରଖି ଉପଖଣ୍ଡରେ ଟପ୍ପର ହୋଇଛନ୍ତି। ଛୋଟବେଳୁ ନିଜ ପିତାଙ୍କୁ ହରାଇଥିବା ସବିତାଙ୍କୁ ବହୁ କଷ୍ଟ ସହିବାକୁ ପଡ଼ିଛି ସ୍ୱୀକାର କରିଛନ୍ତି। ତାଙ୍କ ଦୁଇ ଭଉଣୀ ଓ ମା ପାଠ ପଢ଼ାଇଥିବା ଯାହା ସୂଚନା ମିଳୁଛି। ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ସବିତାଙ୍କ ଏହି ସଫଳତା ପାଇଁ ଶୁଭେଚ୍ଛାର ସୁଅ ଛୁଟିଥିଲା। ଭୁବନେଶ୍ୱର ଏକ କୋଚିଂ ସେଣ୍ଟରରେ କୋଚିଂ ନେଉଥିବା ସବିତା ଆଜି କରଞ୍ଜିଆ ଫେରିବା ପରେ ଆମ ପ୍ରତିନିଧି ତାଙ୍କୁ ଭେଟିଥିଲେ। ଛୋଟବେଳୁ ଅତ୍ୟନ୍ତ ଅଭାବୀ ଘରେ ମଧ୍ୟ ରହି ସେ ନିଜ ଶିକ୍ଷା ଆରମ୍ଭ କରିଥିଲେ। ଅଭାବ ଅନଟନ ତାଙ୍କୁ ନିଜ ଲକ୍ଷ୍ୟରୁ ବିଚ୍ୟୁତି କରିପାରିନାହିଁ।
ମୁଁ ଟପ୍ପର ହେଲି କରଞ୍ଜିଆର। ମୁଁ ଏହା ପାଇଁ ସେୟାର ଦେବି ମୋ ବାପା ମା', ବାପା ତ ନାହାନ୍ତି, ମୋ ମା ଆଉ ମୋ ଭଉଣୀ, ଆଉ ମୋ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମୋ ଟ୍ୟୁସନ୍ ସାର୍ ରିତୁ ସାର୍ ଏବଂ ପ୍ରଦୀପ ଗୁରୁଜୀଙ୍କୁ। ପାଞ୍ଚପିଢ଼ର ଟପ୍ପର ହେଇପାରିଛି, ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ 24 ଘଣ୍ଟାରୁ 15-16 ଘଣ୍ଟା ପରିଶ୍ରମ କରୁଥିଲି। ଆଗାମୀ ଲକ୍ଷ୍ୟ, ମୁଁ ଜଣେ ସ୍ପେସ୍ ସାଇଣ୍ଟିଷ୍ଟ ହେବାକୁ ଚାହୁଁଛି, ତ ସେଥିପାଇଁ ମୁଁ +2 ବି ଭଲ କରିବା ପାଇଁ ଚାହୁଁଛି।
ତ ତୁମେ ଏବେ କେଉଁ ଦିଗରେ ପ୍ରୟାସ କରୁଛ ଆଗକୁ ବଢ଼ିବା ପାଇଁ?
ମୁଁ କଲେଜ ପଢ଼ି +2ଟା ଫାଷ୍ଟ 90% ଏବଭ୍ ରଖିବା ପାଇଁ ଚାହୁଁଛି, ତ କଲେଜ ଭଲ କଲେଜ ଗୋଟେ ପଢ଼ିବା ପାଇଁ ଚାହୁଁଛି।
ଛୁଆଟା ଭଲ ପାଠ ପଢ଼ୁଛି। ଛୁଆଟା ଛୋଟ ଥିଲା, ତା ବାପା ଚାଲିଗଲେ। ତା ଭଉଣୀ ଦୁଇ ଜଣ ମୁଁ ମିଶିକି ବହୁତ କଷ୍ଟରେ ଆଜି ଏତିକି ବାଟ ଆଣିଛି ଛୁଆଟାକୁ। ଆଗକୁ ଆଗେଇବି, କିଛି ଗୋଟେ ଲାଇନ୍ରେ ଯିବି ବୋଲି ଇଚ୍ଛା କରୁଛି, କିନ୍ତୁ ଆମଠି ସେତିକି ଅର୍ଥ ନାହିଁ। ଯଦି ସରକାର ତରଫରୁ କିଛି ସାହାଯ୍ୟ ମିଳନ୍ତା, ଛୁଆଟା ତାହେଲେ ଆଗକୁ ଆଗେଇକି କିଛି ଗୋଟେ ଲାଇନ୍ରେ ଯିତା, ମୁଁ ବହୁତ ଖୁସି ହୁଅନ୍ତି। ବାସ୍, ନମସ୍କାର।
ତା ବାବଦରେ କ'ଣ କହିବେ?
ମୁଁ ତାର ସଫଳତାରେ ବହୁତ ଖୁସି ଏବଂ ଗର୍ବିତ। ସେ କ୍ଲାସ୍ 8ରୁ ମୋ ପାଖରେ ପଢ଼ି ଆସୁଥିଲା, କିନ୍ତୁ ତାର ପାଠ ପ୍ରତି ବହୁତ ଆଗ୍ରହ ଥିଲା ଏବଂ ପାଠ ପଢ଼ାରେ ଭାରି ପଙ୍କ୍ଚୁଆଲ୍, ରେଗୁଲାର, ଆଉ ସେଥିପାଇଁ ମୁଁ ବହୁତ ଗର୍ବିତ ଆଜି। ଯେମିତି ପଦ୍ମରୁ ପଙ୍କରୁ ପଦ୍ମ ଫୁଟିଥାଏ, ସେଇଭଳି ଆମର ସବିତା କ'ଣ ନା ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ସେ ଆଜି ଏଇ ପରିସ୍ଥିତିରେ ମଧ୍ୟ ସେ ତାଙ୍କର ଛୋଟବେଳୁ ତାଙ୍କର ବାପାଙ୍କର ଡେଥ୍ ହେଇଥିଲା, ତଥାପି ପ୍ରତିକୂଳ ପରିସ୍ଥିତିରେ ସେ ପାଠ ପଢ଼ି ଏତେ ଭଲ ନମ୍ବର ରଖି ସଫଳତା ହାସଲ କରିଛି। ସେଥିପାଇଁ ମୁଁ ବହୁତ ଗର୍ବିତ ମନେ କରୁଛି ଏବଂ ତାର ଭବିଷ୍ୟତ ଯେମିତି ଉଜ୍ଜଳମୟ ହେଉ ଏବଂ ତାର ପ୍ରତ୍ୟେକ ଆଶା ପୂର୍ଣ୍ଣ ହେଉ, ଏହା ହିଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର କାମନା।
କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।